କହିବେ, କେନ୍ତା ଲାଗୁଛେ ଏଇ ଖରାର ମଜାଟା କାଣା?
ଗ୍ରୀଷ୍ମର ପୁରା ମଜା ଅଛେ। ସବୁ ସିଜନକେ ନିଜେ ଗ୍ରହଣ କରବାର ଅଛି। ଏଟା ପୃଥିବୀ ପ୍ରକୃତି ଦେବୀର ଆଶୀର୍ବାଦ। ଗ୍ରୀଷ୍ମକେ, ଶୀତକେ, ବର୍ଷାକେ, ବସନ୍ତକେ, ଫୁଲ ଫୁଟଲେ ପ୍ରକୃତି ଯାହା ଦଉଛେ ତାକେ ଆମେ ଗ୍ରହଣ କରିବା କଥା। ଏଇ ସମୟରେ ବି ସେଟାକେ ମାନସିକତାକେ ନେଇକରି ଆମେ ଖରାରେ ଉତରୁଛୁ ତ ଆମର କର୍ମୀମାନକେ କାହାକେ ବି ସେ ଖରାର ତାତି ନାଇଁ ଜଣା ପଡ଼ବାର୍। ଯେତେବେଳେ ଗରିବ ଜନତାର ସେବା କରବାର୍ ଲାଗି, ନ୍ୟାୟର ପ୍ରତିଷ୍ଠା ଲାଗି, ସତ୍ୟର ପ୍ରତିଷ୍ଠା ଲାଗି ଏତେ ହଜାର ହଜାର ସଂଖ୍ୟାରେ କର୍ମୀ ଆସିଛନ୍, ନିଶ୍ଚିତ ରୂପରେ ଏଥର ଜୁନାଗଡ଼ ସତ୍ୟ କାଣା ସେଟା 2024ରେ କହିବା। ଜୁନ୍ 4ରେ ସତ୍ୟ ଉଜ୍ଜୀବିତ ହେବା, ସତ୍ୟର ଜୟ ହେବା, ନ୍ୟାୟର ପ୍ରତିଷ୍ଠା ହେବା, ଶଙ୍ଖନାଦ ହେବା, ନବୀନ ପଟ୍ଟନାୟକ ହେବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ।
ଏବେ ଦେଖୁନ୍, ତିନକେ ତିନ୍ ଦଳ ଏବେ ଆପଣ ମଇଦାନକେ ଉତରଲେ ନା, ତ କାଣା ମୁଦ୍ଦା ନେବେ ଆଉ ବିଜେପି ଆଉ କଂଗ୍ରେସକେ ମାତ ଦେବେ ଆଜ୍ଞା?
ଆମେ କେବେ ବି ଇନେ ନେଇ ଲଢ଼ୁଁ, ଆମେ ପ୍ରତିଦ୍ୱନ୍ଦିତା କରସୁଁ, ଆମେ ସେବା କରସୁଁ। ମୁଇଁ କେବେ ବି କୌଣସି କାହାକେ ପ୍ରତିଦ୍ୱନ୍ଦ୍ୱୀ ବୋଲି ନାଇଁ ଭାବେ। ଆମେ ସମସ୍ତଙ୍କୁ ନେଇକରି ବିଜୁ ଜନତା ଦଳ ଚାଲସି, ସେବା କରବା ଲାଗି ଚାଲସି। ଆମେ ସମର୍ପଣର ଭାବ ନେଇକରି ଆଇସୁଁ, ଆମେ ବିନମ୍ରତାର ସହିତ ସେବା କରସୁଁ। ମୁଇଁ ଜନସାଧାରଣ ହିଁ ଜନାର୍ଦ୍ଦନ, ସେମାନେ ନିଷ୍ପତ୍ତି ନେବେ। ଆଜିର ଯେନ୍ ଜନତାର ଶକ୍ତି ଆଜି ଦେଖିଲେ ଆପଣମାନେ ଚାରିଆଡ଼େ, ଏ ଶକ୍ତି ହିଁ କହୁଛେ ବିଜୟ କାର ହେବା। ନିଶ୍ଚିତ ରୂପରେ ଜୁନାଗଡ଼ ଏବଂ କଳାହାଣ୍ଡିର ଅନ୍ୟାନ୍ୟ ବିଧାନସଭା ଏବଂ ଲୋକସଭାରେ ଶଙ୍ଖନାଦ।
আর ଗୋଟେ ଲୋକ।
ଆଜି ଯେନ୍ ପ୍ରକାର ଆପଣମାନଙ୍କର ଉପସ୍ଥିତି ଆର୍ ଏଡ଼େ ବଡ଼ 45 ଡିଗ୍ରୀ ଖରାନେ ଏତ୍କି ଦୂର ଚାଲିକରି ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ନେବାଟା ବୋଧେ ମୋର ଜୀବନର ସବୁଠାରୁ ବଡ଼ ଆଶୀର୍ବାଦ। ଆର୍ ଏଇ ଆଶୀର୍ବାଦ ମୁଇଁ ଆପଣମାନକେ ଜୁହାର କରିକରି ଗ୍ରହଣ କରୁଛେଁ।
ସର୍ବପ୍ରଥମେ ଆହ୍ୱାନ କରିବି ମଞ୍ଚକୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କ୍ୟାପଟେନ ଦିବ୍ୟ ଶଙ୍କର ମିଶ୍ର। ତେଣୁ ମା ଲଙ୍କେଶ୍ୱରୀଙ୍କ ଜୟଗାନ କରିବା।
କୁଲର ସବୁ ଲାଗିଛେ, ସମସ୍ତେ ଦୟାକରି ବସି ପଡ଼ବେ।